ସ୍କୁଲର ପାଣି ଟାଙ୍କି ଛାତ୍ରଙ୍କ ଉପରେ ଖସି ପଡ଼ିଲା। ଛାତ୍ର ଜଣକ ସେଇଠି ହିଁ ଛଟପଟ ହୋଇ ମରିଗଲେ। ଏହି ପାଣି ଟାଙ୍କି ଛାତ୍ରଙ୍କ ଜୀବନ ନେଇଯାଇଛି। ପାଣି ଟାଙ୍କିଟି ଯେତେବେଳେ ଛାତ୍ରଙ୍କ ଉପରେ ଖସି ପଡ଼ିଥିଲା, ନିକଟରେ ଥିବା ଅନ୍ୟ ଛାତ୍ରମାନେ ତାଙ୍କୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରିଥିଲେ। ହେଲେ ଏହି ପାଣି ଟାଙ୍କିଟି ଏତେ ଭାରି ଥିଲା ଯେ ଛୋଟ ଛୋଟ ପିଲାମାନେ ଛାତ୍ରଙ୍କୁ ବଞ୍ଚାଇ ପାରିଲେ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଅଧୀନରେ ଥିବା ବାଞ୍ଛାନିଧି ଇଂଲିଶ ମିଡିୟମ ସ୍କୁଲରେ। ମୃତ ଛାତ୍ର ଜଣକ ହେଉଛନ୍ତି ବାରଙ୍ଗ ଅଞ୍ଚଳର ବାଗରାଇ ଟୁଡୁଙ୍କ ପୁଅ ନାରାୟଣ ଟୁଡୁ। ସେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଭା ମଞ୍ଜରୀ ଦାସ କହିଛନ୍ତି କି ଏହି ଘଟଣାର ତଦନ୍ତ କରାଯାଉଛି। ଛାତ୍ରଙ୍କ ଉପରେ ପାଣି ଟାଙ୍କିଟି କେମିତି ଖସି ପଡ଼ିଲା, ଏହାର ତଦନ୍ତ ପରେ ଜଣାପଡ଼ିବ।
ବାଞ୍ଛାନିଧି ଇଂଲିଶ ମିଡ଼ିୟମ ସ୍କୁଲ ରେସିଡେନ୍ସିଆଲ 10 ବର୍ଷର ପିଲା ଯିଏକି ଗାଧୋଇବା ସମୟରେ ଗୋଟେ ମିସାପ୍ ହେଇଛି, ସେ ଯେଉଁ ପାଣି ଟାଙ୍କିର ୱାଲ୍ଟା କୋଲାପ୍ସ କରିଛି ଏବଂ ସେ ପିଲାଟି ଆସିପାରିନି, ତାର ଡେଥ୍ ହେଇଯାଇଛି। ଗୋଟେ ADM revenue ସାର୍ଙ୍କୁ କହିବାକୁ କହିଛନ୍ତି ଏବଂ ତା ଉପରେ ଗୋଟେ ଇନକ୍ୱାରି କରିକି ରିପୋର୍ଟ ଦେବାକୁ ମଧ୍ୟ କହିଛନ୍ତି।
ତେବେ ଛାତ୍ରଙ୍କ ଉପରେ ଖସି ପଡ଼ିଥିବା ପାଣି ଟାଙ୍କି ନିମ୍ନମାନର ହୋଇଥିଲା ନା ଆଉ କିଛି ହୋଇଥିଲା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।